ନବରାତ୍ର ଉପଲକ୍ଷେ ଦାଣ୍ଡିଆ ନାଚରେ ଝୁମିଲେ ମହିଳା ଓ ପୁରୁଷ। ବ୍ରହ୍ମପୁର ମହାନଗରରେ ନବରାତ୍ର ଉପଲକ୍ଷେ ବିଭିନ୍ନ ଅନୁଷ୍ଠାନ ତରଫରୁ ଦାଣ୍ଡିଆ ନାଚ ଅନୁଷ୍ଠିତ ହେଉଅଛି। ଏହି ଅବସରରେ ହୋଟେଲ ମୋତି ପରିସରରେ ଶ୍ରଦ୍ଧା ଫାଉଣ୍ଡେସନ ତରଫରୁ ଦାଣ୍ଡିଆ ନାଚ ପରିବେଷଣ କରାଯାଇଥିଲା। ଏଠାରେ ସମସ୍ତ ବର୍ଗର ପୁରୁଷ ଓ ମହିଳା ସାମୂହିକ ଭାବେ ଦାଣ୍ଡିଆ ନୃତ୍ୟର ଆନନ୍ଦ ଉଲ୍ଲାସ ସହ ଦାଣ୍ଡିଆ ନାଚ କରିଥିଲେ। ସୁନ୍ଦର ଭାବେ ନିଜକୁ ସଜ୍ଜିତ କରି ଦାଣ୍ଡିଆ ବାଡ଼ି ସାହାଯ୍ୟରେ ନୃତ୍ୟ କରିଥିଲେ। ଦଶହରା ଉପଲକ୍ଷେ ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଅତିଥି ରୂପେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, କର୍ପୋରେଟର ଡକ୍ଟର ସୋନାଲି ଗନ୍ତାୟତ, ପ୍ରଭାତ ପାଢ଼ୀ, ଶିଖା ପଟ୍ଟନାୟକ, ଦୁର୍ଗା ନାୟକ, ଚିତ୍ରସେନ ମହାପାତ୍ର ଓ ସାମ୍ବାଦିକ ସୁଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ଓଡ଼ିଆ ସିନେମା ଜଗତର ଅଭିନେତା ସନୋଜ ନିଜ ନୂଆ ଚଳଚ୍ଚିତ୍ରର ପ୍ରମୋସନ କରିଥିଲେ। ଏଥିରେ ଶ୍ରଦ୍ଧାଞ୍ଜଳି ପାଢ଼ୀଙ୍କ ସମେତ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।